Guys, I'm Barsha, welcome back to my YouTube channel Sandhyarani Behera Barsha. ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲରୁ ଦେଖି ନିହାତି ଜାଣିପାରୁଥିବେ। ତ ଆଜିର ଭିଡ଼ିଓ ହେଉଛି ହୋମ୍ ଟୁର୍ ଭିଡ଼ିଓ। ତ ମାନେ ରିକ୍ୱେଷ୍ଟ ଥିଲା କି ଦିଦି ତମର ହୋମ୍ ଟୁର୍ କରନ୍ତୁ। ତ ମୁଁ ତ କାଲି ଯେହେତୁ ଗାଁକୁ ପଳେଇବି, ତ ଆଜି ଗୋଟିଏ ଦିନ ମୋ ହାତରେ ଅଛି, ଲାଷ୍ଟ ଦିନ ଆଜି। ତ ସେଥିପାଇଁ ଭାବିଲି ଆଜି ଦିନଟା ମାନେ 2-4 ଦିନ ହେଲା ଭାବିଲିଣି ହୋମ୍ ଟୁର୍ କରିବି, କିନ୍ତୁ ଦ୍ୱିପହରେ ମୁଁ ଶୋଇପଡ଼ୁଛି, ମୋର ମନେ ପଡ଼ୁନି। ତ ମୁଁ ଭାବିଲି ନାଇଁ, ଆଜି ଯେହେତୁ କାଲି ତ ଯିବି ହେରି ଗାଁକୁ, କାଲି ଆଉ ଦିନ ବେଳେ ଟାଇମ୍ ହେବନି। ତ ଭାବିଲି ଆଜି ହୋମ୍ ଟୁର୍ ଭିଡ଼ିଓଟା କରିଦେବି। ତ ଚାଲନ୍ତୁ ଦେଖିବା ଆମର ଘର। ଆଉ ହଁ, ଏଇଟା ହେଉଛି ମାନେ ଆମ ଘର, ମାନେ ଆମ ଘର, ମାନେ ମୋ ନିଜ ଘର ଏଇଟା। ତ ଏଇ ଘରର ଭିଡ଼ିଓଟା ମୁଁ ଆଜି ହୋମ୍ ଟୁର୍ ଭିଡ଼ିଓ ବନେଇଦେବି। ଆଉ ସେଠିକି ଗଲେ ଦେଖିବା ଯଦି କେତେବେଳେ ଟାଇମ୍ ହେବ, ତ ସେଇ ଘରର ବି ହୋମ୍ ଟୁର୍ ଭିଡ଼ିଓ କେତେବେଳେ କରିକି ପୋଷ୍ଟ କରିଦେବି। ଚାଲନ୍ତୁ ଏବେ ଦେଖିବା ଆମର ଘର କେମିତି କ'ଣ ଲାଗିବ। ମୁଁ ତ ଜାଣିନି, ତଥାପି ଦେଖିଦେବି। ସବୁ ମାନେ ସବୁ ନ୍ୟାଚୁରାଲ୍ ଜିନିଷ ହିଁ ଦେଖେଇବି। ତ ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓ ଜମା ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆକ୍ଚୁଆଲି ଏବେ ଟାଇମ୍ ବି ମଧ୍ୟ କେତେ ଟାଇମ୍, ମାନେ 1:30 ପରେ 2ଟା ଟାଇମ୍ ହେଲାଣି। ମୁଁ ବି ମାନେ ଏବେ ଶୋଇପଡ଼ିଥାନ୍ତି। ତ ଝିଅ ମୋର ତାକୁ ଶୁଆଇଦେଲି, ମୋର ସିଏ ରହିଲେ ଏଇନୁ ମୁଁ ଭିଡ଼ିଓ ବନେଇ ପାରିବିନି, ତାକୁ ଶୁଆଇ ଦେଇଛି। ତାପରେ ଆଜି ବି ଦିନ ବେଳା ଆଉ ଶୋଇପାରିବିନି, ଏଇନୁ ହୋମ୍ ଟୁର୍ ଭିଡ଼ିଓ କରିବି। ପୁଣି ତାପରେ ଉପରବେଳିଆକୁ ଆଜି କେତେଟା ହେବ ଯଦି ରିଲ୍ସ ବନେଇବି ଇନଷ୍ଟାଗ୍ରାମରେ। ତାପରେ ପୁଣି ଭାବିଛି, ମାନେ କେତେ ଜଣ କହୁଛନ୍ତି ଓନ୍ ଭଏସ୍ କରିବାକୁ, ତ ଭାବିଛି ଆଜିଠୁ ଓନ୍ ଭଏସ୍ କରିବା ପାଇଁ। ତ ହୋମ୍ ଟୁର୍ ଭିଡ଼ିଓ କରିସାରିଲେ ପୁଣି ରିଲ୍ସ ବନେଇବି 2 3ଟା, ପୁଣି ଓନ୍ ଭଏସ୍ କରିବି ବୋଲି ଭାବିଛି। ଦେଖିବା ଯଦି କରିଲି ଭଲ କଥା, ଯଦି ନ କଲି ନାହିଁ। ତ ମୁଁ ଟିକେ ଭଲସେ ମାନେ ସବୁ ଜିନିଷ ଜାଣିନି ହେନୁ, ତ ସେଥିପାଇଁ କରିବାକୁ ମୋତେ ଟିକେ ଡର ଲାଗୁଛି। ତ ଦେଖିବା, ଚାଲନ୍ତୁ ଦେଖିବା ହୋମ୍ ଟୁର୍ ଭିଡ଼ିଓ କରିସାରିବା, ତାପରେ ମାନେ ଇଭିନିଂ ଟାଇମ୍ଟା ଦେଖା ଅଛି କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ହୋମ୍ ଟୁର୍ ଭିଡ଼ିଓ। ପ୍ରଥମେ ମୁଁ ମାନେ ଆମ ବୃନ୍ଦାବତୀଠୁ ଷ୍ଟାର୍ଟ କରୁଛି ଭିଡ଼ିଓ। ଇଏ ହେଉଛନ୍ତି ମା ବୃନ୍ଦାବତୀ ଆମର। ଗଛ ମାନେ କେତେ ଉପରକୁ ଦେଖୁନୁ ହେଇଛି ସେ। ଆଉ ଇଏ ହେଉଛି ଆମର ମାନେ ଆମ ଘରର ମାନେ ଦାଣ୍ଡ ପଟଟା, ମାନେ ରୋଡ଼ରୁ ମାନେ ଘରକୁ ଆସିଲା ବେଳକୁ ଦାଣ୍ଡ ପଟ।
ଗଛଟା ମରି ଯାଇଥିଲା।
ଏପଟ ସବୁ ଯେଉଁ ଶୁଖା ଶୁଖି ହେଇଛି ଆମର ସବୁ କନ୍ଥାପଟା ଆଜି। ଇଏ ହେଉଛି ଆମ ଦାଣ୍ଡ ପଟର ଭ୍ୟୁ, ଆମ ଘର ଆମର। ଏବେ ଚାଲନ୍ତୁ ଘର ଭିତରକୁ ପ୍ରବେଶ କରିବା। ଏ ହେଉଛି ଆମର ମେନ୍ ଡୋର୍, ମାନେ ଘର ଭିତରକୁ ପ୍ରବେଶ କରିବାର ମେନ୍ ଡୋର୍, ସ୍କ୍ରିନ୍ଟା ଲାଗିଛି ଏଠି। ତ ଆମର ସବୁ ମାନେ ଘରର ମାନେ ସବୁ କଲର୍ ଛାଡ଼ିଗଲାଣି, ବହୁତ ଦିନ ହେଇଗଲାଣି ଘରର। ତାପରେ ଯେଉଁ ଘରେ ଛୁଆ ରହିବେ ଜାଣିଥିବେ ସେଇ ଘରର ଅବସ୍ଥା ବି କ'ଣ ହେବ। ତ ଏଇଟା ହେଉଛି ଆମର, ଚାଲନ୍ତୁ ମୁଁ ଦେଖିଦେବି ପ୍ରଥମ ମାନେ ଦାଣ୍ଡ ପଟୁ ଆସିଲେ ଏଇଟା ହେଉଛି ଆମର ଫାଷ୍ଟ ରୁମ୍। ତ ଫାଷ୍ଟ ରୁମ୍ ତ ଦେଖେଇ ଦେଉଛି। ଏଇଠି ମୋ ଝିଅ ଏଇନୁ ଶୋଇଛି, ମୁଁ କହୁଥିଲି ଯେଉଁ ତଳେ ଶୋଇଛି, ମଶା ଟାଣି ନହେଲେ ମଶା ଖାଇଦେବ। ଦେଖିଦେଲେ ଆଉ କ'ଣ ଯେ ପୁରା ସାଧା ସିଧା ଗରିବ ଲୋକ ଆମେ, ଆଉ କ'ଣ କରିବା। ଏଇଟା ଆମର ଗୋଟେ ଛୋଟିଆ ଖଟଟେ ପଡ଼ିଛି ଏଇଠି। ଆଉ ଏଇ ଉପରେ ସବୁ ମୋ ଝିଅର ଦୋଳି ଫୋଳି ସବୁ ଥୁଆ ହେଇଛି। ଆଉ ମାନେ ଯେଉଁ ଛୁଆ ବେଳରେ ଯାହା ଯାହା ଯେମିତି ସବୁ ଖେଳୁଥିଲା ଯେଉଁ ଜିନିଷରେ, ତ ସେ ସବୁ ଥୁଆ ହେଇଛି। ଆଉ ଏଇ ଗୋଟେ ସବୁ ଆଟାଜ ଥୁଆ ହେଇଛି ବାବାଙ୍କର, ଆମର ଆମ ବୋଉର କୁହାଗଲା, ବୋଉର ନାହିଁ ପଡ଼ି କିଛି, ବୋଉର ଆରପଟେ ଅଛି।
ଏପଟେ ସବୁ ଆମର।
ଇଏ ହସୁଛି ଏଇଠି ଠିଆ ହେଇକି। ଏ ଆମର ଛୋଟିଆ ଟିଭି। ଆଉ ଏବେ ସବୁ ଥାକ ମାକର ଯାହା ଯେମିତି ଥୁଆ ହେଇଛି। ଆମର ଟିକିନାର ବହିପତ୍ର ସବୁ ଏଠି ଥୁଆ ହେଇଛି। ଏଠି ଚେୟାରଟା ଏମିତି ପକେଇକି ଆମର ଇଏ ମ୍ୟାଡ଼ାମ୍ ଟିଭି ଦେଖୁଥିଲେ। ଚାଲନ୍ତୁ ଏବେ ଯିବା ସେକେଣ୍ଡ ରୁମ୍କୁ। ପ୍ରଥମ ରୁମ୍ଟା ଦେଖି ସାରିଲେ ତ ଭଲ ଭାବରେ। ଆଉ ହଁ, ଏପଟ ବାଡ଼ଟା ଦେଖିକି ମାନେ କାନ୍ଥଟା ଦେଖିକି ଭାବୁଥିବେ ଏମିତି କ'ଣ ହେଇଛି। ଆକ୍ଚୁଆଲି ଏପଟେ ଆମର ପାଣି ଝରେଇଲା, ମାନେ ଲିକ୍ କଲା, କ'ଣ ଲିକ୍ କଲା ଯେଉଁ ସବୁ କଲର୍ ଛାଡ଼ି ଯାଇଛି। ତ ଏବେ ତ କଲର୍ ଫଲର୍ କିଛି ଦିଆଦି ହେଇନି, ପଇସା ପତ୍ର ଆମର ନାହିଁ, ଗରିବ ଲୋକ। ଯେତେବେଳେ ପଇସା ପତ୍ର ହେବ ଦେଖିବା କଲର୍ ଫଲର୍ ଦିଆ ହେବ କି କ'ଣ। ଆଉ ଏଇ ଯେଉଁ ବାଡ଼ରେ ସବୁ ମୁଁ ଆଗରୁ ମାନେ ମୋ ଅନମ୍ୟାରେଡ଼ ବେଳେ ସବୁ ଫଟୋ ଫଟୋ ଲଗେଇଥିଲି ଆଣିକି, ଆଉ ସବୁ ଛାଡ଼ିକି କ'ଣ ହେଲାଣି, ତାର କିଛି ତାର ଠିକ୍ ଠିକଣା ନାହିଁ। କାଣ୍ଡ ଏଇଠି ଥୁଆ ହେଇଛି। ଚାଲନ୍ତୁ ଏବେ ଆମେ ସେକେଣ୍ଡ ରୁମ୍କୁ ଯିବା। ଆଉ ଏଇଟା ଆମ ସିଡ଼ିଟା ଆମର ବି ମାନେ ପ୍ଲାଷ୍ଟର ହେଇନି, ମାନେ ଛାତ ଉପରକୁ ଯିବାକୁ ପ୍ଲାଷ୍ଟର ହେଇନି।
ପ୍ଲାଷ୍ଟର ହବା ଆଉ।
ଏଇଠି ଆମର ମଟରଟା ଥୁଆ ହେଇଛି। ସିଡ଼ି ଉପରକୁ ଚାଲନ୍ତୁ, ସିଡ଼ି ଉପରକୁ ଦେଖିଦେଇକି ଆସିବା, ତାପରେ ଆଉ ସେକେଣ୍ଡ ରୁମ୍କୁ ଯିବା। ଜାଣିଥିବେ ତ ସବୁ ଯେମିତି ଗାଁରେ ଯାହା ଯେମିତି ଯେଉଁ ଜିନିଷ ଥୋଇବା କଥା ଥୁଆ ହେଇଛି। ଆଉ ସିଡ଼ି ଉପରେ ବି ଆମର ସବୁ ଯାହା ବେଶୀ ଖରା ତ ପ୍ରବଳ ହେଇଥିବ। ବୋପା ମାଲୋ, ଏଠି ସବୁ ଆମର ଛାତ ଉପରେ ମୁଗ ଶୁଖା ହେଇଛି। ଏଇଟା ହେଉଛି ଆମ ଛାତ ଉପର। ଏପଟେ ଟିକେ ଛାଇ ହେଇଛି। ଆର ସବୁ ଧନିଆ ଆମ ବାଇରେ ଯାହା ଯେମିତି ହେଇଥିଲା ସବୁ ଶୁଖା ଶୁଖି ହେଇଛି। ଆଉ ଇଏ ହେଉଛି ଆମ ଛାତ ଉପରଟା।
ଉପର ଘର ମାନେ ଘର ବାବା କହୁଛନ୍ତି ଉପରେ ଆଉ ଘର କରିବାକୁ କିଏ ଏଇ ଘରକୁ ଲୋକ ନାହାନ୍ତି। ଆଉ ଏଠି ଥୁଆ ହେଇଛି ଆମର ଯେଉଁ କାଲି ଯେଉଁ ଆମେ ମାନେ ବଡ଼ି ପାରୁଥିଲୁ, ସବୁ ବଡ଼ି ଗୁଡ଼ା। ଚାଲନ୍ତୁ ଏବେ ଆମର ଯିବା ସେକେଣ୍ଡ ରୁମ୍କୁ ଦେଖିବାକୁ। ମାନେ ଝିଅ କବାଟଟା ଦେଇକି ହାରି ଯିବା ହାରି, ମାନେ ତଳକୁ ସେକେଣ୍ଡ ରୁମ୍କୁ ଦେଖିବା ଚାଲନ୍ତୁ। ତ ଏଇଟା ଫାର୍ଷ୍ଟ ରୁମ୍ ଦେଖୁଥିଲି ଏଇନୁ ପଇଲା ଝିଅ ବୋଟଲଟା ସବୁ। ଆଉ ଏଇଟା ହେଉଛି ଆମର ମାନେ ସେଇଟା ହେଉଛି ସେପଟ ମାନେ ମେନ୍ ଗେଟ୍, ତାପରେ ଏଇଟା ଫାର୍ଷ୍ଟ ରୁମ୍, ତାପରେ ଏଇଟା ହେଉଛି ସେକେଣ୍ଡ ରୁମ୍। ଚାଲନ୍ତୁ ଯିବା ସେକେଣ୍ଡ। ଆଉ ଏଠି ଆମର ବାବା ଶୋଉଛନ୍ତି, ତାଙ୍କର ଗଦି ଦେଖନ୍ତୁ ସେ ଲୁଚେଇକି ଥୋଇ ଦେଇଛନ୍ତି ତାଙ୍କ ଗଦିରେ, ମାନେ କାହାକୁ ତାଙ୍କୁ ପସନ୍ଦ ନୁହଁ ତାଙ୍କ ଗଦିରେ କିଏ ଚକଟା ଚକଟି କରିଦେବ, ସେଥିପାଇଁ ସେ କେବଳ ଶୋଇଲା ବେଳକୁ ପାରୁଛନ୍ତି, ତାପରେ ଆଉ ଦିନେ ଆଗ ଲୁଚା ଲୁଚା କଚା କରିଦେଉଛନ୍ତି। ତ ଏଇଟା ହେଉଛି ଆମର ସେକେଣ୍ଡ ରୁମ୍। ସେକେଣ୍ଡ ରୁମ୍ ଚାଲନ୍ତୁ ପ୍ରଥମେ ଠାକୁରଙ୍କୁ ଦେଖେଇ ଦେଉଛି। ଆମର ଏ ଘରେ ଠାକୁର ଅଛନ୍ତି, ଠାକୁରଙ୍କୁ ସମସ୍ତେ ପ୍ରଣାମ କରିଦିଅନ୍ତୁ। ଠାକୁର ସମସ୍ତଙ୍କୁ ଭଲରେ ରଖି, କିନ୍ତୁ ମୋତେ ଛାଡ଼ିକି ମୋତେ କେବେ ହେଲେ ସେ ଭଲରେ ରଖିନାହାନ୍ତି କି ରଖିବେନି। ଆମର ଏଠି ପୁରାଣ ଥୁଆ ହେଇଛି, ପଢ଼ୁଛନ୍ତି ଆମର ପୁରାଣ ନାଣ୍ଡି ଆଉ ଟିକିନା। ଠାକୁର ଆମର ଦେଖିଲେ, ସିଏ ଆମର ଈଶାଣ, ଜାଣିଥିବେ ସମସ୍ତେ ଈଶାଣ। ଆଉ କ'ଣ ଯେ, ଆଉ ସେଠି ଆମର ଯାହା ଆମ ବୋଉ ବାଲ୍ଟିରେ ସବୁ ମାଣ ଯେଉଁ ଧାନ ବସା ହୁଏ ସେଠି ରଖିଛି। ଆଉ ଏଇଟା ସେକେଣ୍ଡ ରୁମ୍ଟା, ଏଇଟା ଧାନ ଚାଉଳ ସବୁ ଥୁଆ ଥୁଇ ହେଉଛି, ଠାକୁର ଥୁଆ ହେଉଛନ୍ତି। ଆଉ ଏଇଟା ଆଉ ଏ କ'ଣ ଥାକ ମାଗରେ ଯାହା ଡବା ଡବି ମୋ ବୋଉ ସବୁ ଥୋଇଛି। ଆଉ କ'ଣ ଅଛି ଦେଖେଇବି ଯେ। ଆଉ ଏଠି ଫଳମୂଳରା ଯାହା ସବୁ ଥୁଆ ହେଇଛି, ଗୋଟେ ଖାଇଦେବା ଆମେ। ଏଟା ଆମର ଧାନ ଚାଉଳ ଘରଟା, ଡ୍ରମ୍ ସବୁ ଚାଉଳ ମାଉଳ ଅଛି। ଆମେ ଚାଲନ୍ତୁ ଆମେ ଯିବା ଆମର ଥାର୍ଡ଼ ରୁମ୍କୁ। ଝିଅ ଲାଇଟ୍ ବନ୍ଦ କରିକି ଆସିବ, ଆମ ଘର ତ କଲର ଛାଡ଼ିଗଲାଣି। ତ ଏଇଟା ହେଉଛି ଦେଖନ୍ତୁ, ଏବେ ଏଇ ଘରଟା ତିଆରି ହେଇଛି, କିନ୍ତୁ ବାଡ଼ରା କେମିତି ଫଟେଇଲାଣି। କିଚେନ୍ ରୁମ୍ ପାଇଁ ଏଇଟା ହେଇଛି ଯେ, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ଅଧା ଅଧି କାମ ହେଇଛି। ସେଟା ଷ୍ଟୋର ରୁମ୍ ପରିକା ହେଇଯାଇଛି। ଆଉ ଏଇଟା ହେଉଛି ଆମ ଗାଡ଼ି ଥୁଆ ହେଇଛି, ଏଠି ସ୍କୁଟି ମୋର ଥୁଆ ହେଇଛି। ଆଉ ଏଇତିକରେ କେବଳ ମାର୍ବଲ ମାନେ ଲାଗିବ, ଆଉ କଲର୍ ଦିଆହେଲେ ମାନେ ରୋଷେଇ କରିବାକୁ ପୁରା ଠିକ୍ ହେଇଯିବ। ଯେହେତୁ କଲର୍ ମାର୍ବଲରେ ବସିନି କି କଲର୍ ଦିଆ, ମାନେ ମାର୍ବଲ ବସିକି କଲର୍ ଦିଆହେଇଗଲେ ଏଇ ଘରେ ରୋଷେଇ ହେବ ଆମର। ଏଇଟା ହେଉଛି ଆମର କିଚେନ୍ ରୁମ୍, ଦେଖିଲେ। ଏଇଟା ଆମର ଆଜବେଷ୍ଟ ଘର ହେଇଛି କିଚେନ୍ ରୁମ୍ଟା, ଦେଖିଲେ ତ। ଆଉ କ'ଣ, ଚାଲନ୍ତୁ ଯିବା। ଆଉ ଏଇଟା ତ ଆମର ବାରିପଟଟା। ଆଉ ବାରିପଟଟା କ'ଣ ଦେଖେଇବି, ଇଆଡ଼େ ସବୁ ଗଛ ପତ୍ରରେ ଆମର ଅଛି। ଆମର ଏଠି ଚୁଲି ଯେଉଁ ରୋଷେଇ ହେଉଛି। ଆଉ ମାନେ ଗ୍ୟାସ୍ଟା ତ ଦେଖେଇନି, ଆମର ଯେଉଁଠି ରୋଷେଇ ଆମର ଏବେ ମାନେ ସିଡ଼ି ତଳେ ରୋଷେଇ ହେଉଛି ଆକ୍ଚୁଆଲି ଆମର। ଏଇଟା ଆମର ବାରିପଟ, ଏଠି ଆମର ଭାତ ରନ୍ଧା ହେଉଛି ଏଇ ଚୁଲିଟାରେ, ପିଠା ଯେତେବେଳେ ହେଉଛି। ଏଇଟା ଆମର ବାରିପଟେ ସିଏ ଯାକେ ପୁରା ସିଏ ଯେଉଁ ଯାକେ ଦେଖାଯାଉଛି ପୁରା ଲାଷ୍ଟ, ସେ ଯେଉଁ ପିଙ୍କ କଲର୍ ଘରଟା ଦେଖାଯାଉଛି ତା ପଛକୁ ବି ଆହୁରି ସେଇ ଯାକେ ଆମର ଜାଗା ପୁରା। ତ ଏଇଟା ହେଉଛି ଆମର ବାରିପଟର ଭ୍ୟୁ। ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ଏଇପଟେ ଅଛି। ଆଉ ଚାଲ ରୋଷେଇ ଯେଉଁଠି ହେଉଛି ଟିକେ ଖାଲି ଦେଖେଇଦେବି। ଆଉ ସବୁ ଯେହେତୁ ଦେଖେଇଲି, ସବୁରା ଦେଖେଇଲି ନା। ତ ଇଏ ହେଉଛି ଆମର ଘର। ଏଇଠି ହେଉଛି ଆମର ଆକ୍ଚୁଆଲି ଆମର ଏଇଠି ଏବେ ରୋଷେଇ ହେଉଛି, ତଳେ ଥୁଆ ହେଇକି ଗ୍ୟାସ୍। ସେଇପଟଟା ହେଇଗଲେ ସେଇପଟକୁ ଆମର ନେଇଯିବୁ। ଆଉ ହଉ ସବୁ ତ ଇଏଠୁ ଲୁଚି ଠିଆ ଅଛି। ଆମ ଘର ଦେଖିଲେ ତ ଆମ ଘର ଗରିବ ଲୋକ ଆମେ ମାନେ ତ ମାନେ ଏମିତିକା ଘର ବି ଲୋକମାନଙ୍କୁ, ସତ ନା କଥା ନା, ଏମିତିକା ଘର ଲୋକମାନଙ୍କୁ ମିଳୁଛି କି? ଲୋକମାନେ ମାନେ ଯୋଉ କେତେ ହଇରାଣରେ
ଆଗରୁ ମାନେ ସବୁ ଚାଳ କୁଡିଆ,
ଚାଳ କୁଡ଼ିଆ, ଏବେ ବି ଲୋକମାନେ ବସଷ୍ଟାଣ୍ଡରେ ଶୋଉଛନ୍ତି, ଟମ୍ବୁ ଟାଣିକି ମଧ୍ୟ ଶୋଉଛନ୍ତି ନା ନାଇଁ? ତ ଯାହାର ଯୋଉ ଘର ସମସ୍ତଙ୍କ ପାଇଁ ସେଇଟା ସ୍ୱର୍ଗ। ତ ଆମ ଘର ବି ଆମ ପାଇଁ ଭଲ। ତ କଲର୍ ଫଲର୍ ଟିକେ ଛାଡ଼ି ଯାଇଛି, ପଇସା ପତ୍ର ନାହିଁ ଆମର। ଯେତେବେଳେ ପଇସା ପତ୍ର ହବ ଟିକେ କଲର୍ ଫଲର୍ ଆଉ ଟିକେ ମାରିକି ଘରଟାକୁ ଚିକ୍ ଚିକ୍ କରିଦେବା। ତ ଯଦି ହଁ ନାଣ୍ଡି ବାହାଘରକୁ ଟିକେ କଲର୍ ଦିଆହବ, ଏଇନା ଦିଆ ହେଇନି, ଆର ବର୍ଷ ଟିକେ କଲର୍ ଦିଆହବ, ଏଇ ପିଲାଟା ବାହା ହେଲା ବେଳେ କଲର୍ ଦିଆହବ।
ତ ଯଦି ଆପଣମାନଙ୍କୁ ଆମର ଘର ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି ଚ୍ୟାନେଲରେ କେହି ନୂଆ ଥିବେ, ତ ପୁଣି ଥରେ ମୁଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, tata, bye bye, love you all, thank you.